ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି ଏଗ୍ରିକଲଚର ସେକ୍ଟରରେ ଆପଣମାନଙ୍କର ନିଯୁକ୍ତି ICAR, ଯେଉଁଟାକି ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ୟା ପୂର୍ବରୁ ଆପଣମାନଙ୍କୁ ୟାର ଅପଡ଼େଟ୍ ଦେଇଦେଇଥିଲି, ଯେଉଁଟାକି ଆପଣମାନଙ୍କର ଏଥିରେ 641 ଗୋଟି ପଦବୀ ରହିଛି, ଯେଉଁଟାକୁ ଆପ୍ଲାଏ କେମିତି କ'ଣ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି କେମିତି କ'ଣ ଆପ୍ଲାଏ କରିବେ। ଯଦି ଆପଣମାନେ 10th ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ଗାଇଡ଼ କରିବି। ଆପଣମାନେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ କ'ଣ କରିବେ? ଏମିତି ପେଜ୍ ଓପନ୍ ହେଲା ପରେ ଆପଣମାନେ ତଳକୁ ତଳକୁ ଆସିବେ। ଏଇ ଲେଖା ହେଇ ଦେଖନ୍ତୁ, "Application portal for recruitment of technician T1 post at various institute of ICAR"। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ହେଇପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପ୍ଲାଏ କରିପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏହାର ମଧ୍ୟ ଏକ୍ଜାମ୍ ପାଟର୍ନ ସହିତ ସିଲାବସ୍ ମଧ୍ୟ ଆଉ ଥରେ ଡିସ୍କସନ୍ କରିଦେବି, ଯାହାଦ୍ୱାରା ଆପଣମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ ୟା ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଏମିତି ପେଜ୍ ଯେତେବେଳେ ଓପନ୍ ହେଇଯିବ, ଦେଖନ୍ତୁ, ଏଇଟା ଆପଣଙ୍କର ଆରମ୍ଭ ହେଉଛି। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି 18/12/2021ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 10/1/2022। ହେଲା କି? ତେଣୁ ଆପଣମାନଙ୍କର ଗତକାଲିଠୁ ଆପ୍ଲାଏ ହେଇଯାଇଛି ଷ୍ଟାର୍ଟ। ମୁଁ ବର୍ତ୍ତମାନ ଆପ୍ଲାଏ କରିକି ଦେଖାଇ ଦେଉଛି। ଚାଲନ୍ତୁ, ଏମିତି ତଳକୁ ତଳକୁ ଯିବେ। ଆପଣମାନଙ୍କ ଏଇଠି ସବୁ ଡିଟେଲ୍ସ ଜିନିଷ ମେନସନ୍ କରାହେଇଛି, କେମିତି କ'ଣ ଆପ୍ଲାଏ କରିବେ, କ'ଣ ନାହିଁ। ଠିକ୍ ଅଛି। ମୁଁ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ତଳକୁ ଯିବେ, ତଳକୁ ଯିବେ, ତଳକୁ ଯିବେ। ଦେଖି ଏଇଠି ଯେଉଁ ଅନଟିକ୍ ଅଛି, ଏଇଠି ଯେଉଁ ଅନଟିକ୍ ଅଛି, ଆପଣ କ'ଣ କରିବେ? ଏଇଠି ଟିକ୍ ମାରିବେ। ହେଲା। ତାହେଲେ ମୁଁ ଏଠି ଟିକ୍ଟେ ମାରିଦେଉଛି। ତାପରେ ଏଇଠି ଆପଣମାନେ ଯଦି ଅଲରେଡ଼ି ରେଜିଷ୍ଟର ଅଛନ୍ତି, ତାହେଲେ ଅଲରେଡ଼ି ରେଜିଷ୍ଟର କରିବେ। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ନୂଆ ଉପରେ ରେଜିଷ୍ଟର କରିବେ। ତାହେଲେ ଏଇଠି ପ୍ରୋସିଡ୍ ଟୁ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ମୁଁ ପ୍ରୋସିଡ୍ ଟୁ ରେଜିଷ୍ଟର ଉପରେ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ, ଏଠି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇକି ଆଉ ଗୋଟେ ପେଜ୍ ଆପଣମାନଙ୍କୁ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଗଲା। ଠିକ୍ ଅଛି। ଏଟାକୁ ଆମେ କ୍ଲୋଜ୍ କରିଦେବା। ଏମିତି ଆପଣ ପେଜ୍ ଯେତେବେଳେ ଓପନ୍ ହେଇଯିବ, ଦେଖନ୍ତୁ, ଏଇଠି ଆସିଗଲା ରେଜିଷ୍ଟର ପେଜ୍। ହେଲା। ଏଠି ରେଜିଷ୍ଟର ପେଜ୍ ଆସିଗଲା। ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନଙ୍କ successful registration, you will receive a login ID and password on your register email. ଯଦି ଆପଣମାନେ ରେଜିଷ୍ଟର କରିଦେଇଛନ୍ତି ଆଗରୁ, ତାହେଲେ ଆପଣମାନଙ୍କର ଇମେଲକୁ ଗୋଟେ ଲଗଇନ୍ ID password ଯାଇଥିବ। ସେଇଟା ଦେଇକି ଆପଣମାନେ ଲଗଇନ୍ କି ଡାଇରେକ୍ଟ ପଳାଇ ପାରିବେ। ଯଦି ଆପଣ କରିନାହାନ୍ତି, ଏଇ ପେଜ୍କୁ ଆସିବେ। କାହିଁକିନା ଏଇ ପେଜ୍କୁ ନ ଆଇଲେ, ରେଜିଷ୍ଟର ନ କଲେ କେମିତି ଲଗଇନ୍ କରିବେ? ଦେନ୍ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ପୋଷ୍ଟ ସିଲେକ୍ଟେଡ଼। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଦେଖିବେ, ତଳକୁ ଆସିବେ, ଲେଖା ହେଇଥିବ, ଗୋଟେ ପୋଷ୍ଟ ଥିବ ଯେଉଁ ଟେକ୍ନିସିଆନ୍ T1। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ତାପରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ନେମ୍। ଏଇଠି ଆପଣଙ୍କ ନାଁ ଲେଖିବେ। ଏଇଠି ଆପଣଙ୍କର ନାଁ ମନେକର ଲେଖିବେ। ମୋ ନାଁ ମୁଁ ଦେଖିଦେଲି ପ୍ରଦୀପ କୁମାର ପଣ୍ଡା, PRADEEPKUMAR, Pradeep Kumar Panda, PANDA ଲେଖିଦେଲି। ଠିକ୍ ଅଛି। ତାପରେ କ'ଣ କରିବି? ଏମିତି ତଳକୁ ପୁଣି ଆସିବି। ଠିକ୍ ଅଛି। ଲେଖାଇ ଦେଖନ୍ତୁ, "You are required to provide your contact mobile number and email ID as all important communication are to be sent by the using same." ତାମାନେ ଆପଣ ସବୁବେଳେ ଆପଣଙ୍କର କରେଣ୍ଟ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିରେ ଦେବେ, ଯେଉଁଟାକି ଚାଲୁଥିବ। ହେଲା କି? ଯଦି ନ ଚାଲୁଥିବ, ତାହେଲେ ଆପଣମାନେ ସେଇଟା ଦେବେ ନାହିଁ। ଯେଉଁଟା କଣ୍ଟିନ୍ୟୁ ଚାଲୁଥିବ, ସେଇଟା ଦେବେ। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, କନଫର୍ମ ମୋବାଇଲ ନମ୍ବର। ଆଉ ଥରେ ଆପଣମାନେ ମୋବାଇଲ ନମ୍ବର ଦେବେ। ପ୍ରଥମେ ଏଇଠି ମୋବାଇଲ ନମ୍ବର ଦେବେ, ତାପରେ କନଫର୍ମ ଆଉ ଥରେ ସେଇଟାକୁ ଦେବେ। ଆପଣଙ୍କର ଇମେଲ୍ ID ଦେବେ। ଠିକ୍ ଅଛି। ତାପରେ କନଫର୍ମ ଇମେଲ୍ ID ଦେବେ। ବୁଝିହେଲା? କନଫର୍ମ ଇମେଲ୍ ID ଦେଇ କ'ଣ କରିବେ? ଏଇଠି ଆପଣମାନଙ୍କର ରହିଛି ଯେଉଁ କ୍ୟାପଚା ଟିକେ ଆପଣଙ୍କର ଏଇଠି ଲେଖିବେ। ହେଲା। ଲେଖି କ'ଣ କରିବେ? ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ସବୁ କରିଦେଇକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁକିଛି ଫିଲ୍ଅପ୍ କରିନେଇଛି। ଫିଲ୍ଅପ୍ କରିଲା ପରେ ମୁଁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ "The information once submitted can not be modified." ଯଦି ଆପଣମାନେ ଠିକ୍ ଦେଇଛନ୍ତି ତ ଦେଇଛନ୍ତି, ଯଦି ଭୁଲ ଦେଇଛନ୍ତି, ତାହେଲେ ଆଉ ଥରେ ମଧ୍ୟ ଚେକ୍ କରିପାରିବେ। ଓକେ କରି ମୁଁ ସବମିଟ୍ କରିଦେଉଛି। ଯେହେତୁ ମୋର ସବୁ ଠିକ୍ଠାକ୍ ଅଛି, ମୁଁ ଏବେ ସବମିଟ୍ କରିଦେଉଛି। ଏମିତି ସବମିଟ୍ଟି କରିଦେବି। ଦେଖନ୍ତୁ, ଏଠି ସବମିଟ୍ କଲା ପରେ ମୋର ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ଆସିଗଲା, ମୋ ନାଁ ଆସିଗଲା, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛି ଆସିଗଲା। ଠିକ୍ ଅଛି, ମୋବାଇଲ୍ ନମ୍ବର, ଇମେଲ୍ ID ସବୁକିଛି ଆସିଗଲା। ଠିକ୍ ଅଛି, ତାପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଏଠି କ'ଣ କରିବେ ନା ଆମର ଯେଉଁଟାକି ଲଗ୍ଇନ୍ ଆଇଡ଼ିକି ପଳାଇବେ। ଠିକ୍ ଅଛି, you have signed up successfully, kindly complete your application form by using the credential share on email ID and contact number. Please click here to fill application form. ଠିକ୍ ଅଛି, ମୁଁ ବର୍ତ୍ତମାନ କ'ଣ କରିବି, ମୋ ଇମେଲ୍ ID ଯାଇକି ମୋର ପାସୱାର୍ଡ଼ ଆଉ ମୋର ୟୁଜର୍ ID ଲେଖି ଆଣିବି, ଯାହାଦ୍ୱାରା କି ଆପ୍ଲାଏ କରିପାରିବି। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ମେଲ୍କୁ ଗୋଟେ ମେସେଜ୍ ଆଇଥିବ, sign up successfully for IARI application, ଆପଣଙ୍କ ନାଁ ଥିବ, ତାପରେ ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଥିବ। ତାକୁ ଆପଣଙ୍କୁ ମୁଁ ଦେଖିପାରିବିନି, ସେଟାକୁ ମୁଁ ମଧ୍ୟ ହାଇଡ଼୍ କରିକି ଦେଖାଉଛି। ତାପରେ ମୁଁ ସେଠିକି ଯାଇକି ଲଗ୍ଇନ୍ କରିବି, ହେଲା କି। ପୁଣି ଆପଣମାନେ କ'ଣ କରିବେ, ସେଇ ମୂଳକୁ ପଳେଇ ଆସିବେ, ଯେଉଁ ପେଜ୍ରେ ପ୍ରଥମ ଆରମ୍ଭ କରିଥିଲେ ସେଇ ପେଜ୍କୁ ପଳେଇ ଆସିବେ। ଆଉ ଥରେ କ'ଣ କରିବେ, ସେଇ ଲିଙ୍କ ଉପରେ ଓପନ୍ କରିବେ। ଓପନ୍ କରି କ'ଣ କରିବେ, ଏଇ ତଳକୁ ତଳକୁ ଆସିବେ, ଆସିକି କ'ଣ କରିବେ ନା ଆମର ଏଇଠି ଟିକ୍ କରିବେ। ତାପରେ already register candidate click here to login, ଏଇ ଯେଉଁ ତଳ କ୍ଲିକ୍ ଆଗରୁ ରେଜିଷ୍ଟର କରିଦେଇଛନ୍ତି, ସେଇଠି ପାସୱାର୍ଡ଼ ୟୁଜର୍ ID ଏଠି ପୁଟ୍ କରିବେ। ତେଣୁ ଏବେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ପେଜ୍ଟି ଓପନ୍ ହେଇଯିବ। ଏଇଠି ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ି ଆପଣମାନଙ୍କର ଇମେଲ୍କୁ ଯାଇଥିବ, ଇମେଲ୍ ଏଇଠି ଲେଖିବେ ଏବଂ ପାସୱାର୍ଡ଼ଟି ଏଇଠି ଲେଖିବେ। ମୁଁ ବର୍ତ୍ତମାନ ୟୁଜର୍ ID password ଲେଖିକି କ୍ୟାପଚା ଲେଖିକି ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ୟୁଜର୍ ID password submit କରିନେଇକି କ୍ୟାପଚା ମଧ୍ୟ ଦେଇଦେଇଛି। ଏବେ ଲଗ୍ଇନ୍ କରିବି। ବର୍ତ୍ତମାନ ଲଗ୍ଇନ୍ କରିଦେଲେ ଦେଖନ୍ତୁ ଏମିତି ଆପଣଙ୍କର ପେଜ୍ଟି ଆସିଯିବ। ଠିକ୍ ଅଛି, ଏଇଠି ଦେଖନ୍ତୁ ଆପଣଙ୍କର click here to fill application form ଏଇ ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ହେଲା, ଏଇଠି ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ ଏଇ ପେଜ୍ଟି ଆପଣଙ୍କର ଆସିଯିବ। ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କର ପେଜ୍ଟି ଆସିଯିବ। ଏବେ ସବୁ କ'ଣ କରିବେ, ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଆପଣଙ୍କର ଜେଣ୍ଡର ଲେଖିବେ, ମୁଁ ମନେକର ଜେଣ୍ଡର ଲେଖିଦେଉଛି, ମେଲ୍ ଲେଖିଦେଲି। ତାପରେ କ୍ୟାଟେଗୋରୀ, ଆପଣଙ୍କର କ୍ୟାଟେଗୋରୀ ଲେଖିବେ। କ୍ୟାଟେଗୋରୀ ଆପଣଙ୍କର ମନେକର UR ଲେଖିଲି। ନ୍ୟାସନାଲିଟି ଲେଖିବେ କ'ଣ, ଠିକ୍ ଅଛି, ସିଟିଜେନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ତାପରେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ, ଆପଣଙ୍କର ଓଡ଼ିଶାର ଅଛି ଯେଉଁ ସେଣ୍ଟର ସବୁ ଚୁଜ୍ କରିପାରିବେ। ହେଲା, ଆପଣମାନଙ୍କର ଏରିଆ ଅନୁସାରେ ଆପଣମାନେ ଚୁଜ୍ କରିପାରିବେ। ମୁଁ ସବୁ କିଛି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁକିଛି ଫିଲ୍ଅପ୍ କରିନେଇଛି। ମୁଁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିନେଇଛି। ପ୍ରଥମଟି ଲେଖିଛି ବାଲେଶ୍ୱର, ତାପରଟି ସମ୍ବଲପୁର, ତାପରେ କଟକ, ତାପରେ ଭୁବନେଶ୍ୱର, ତାପରେ ଢେଙ୍କାନାଳ। ଏମିତି ଆପଣମାନେ ମଧ୍ୟ ଆପଣଙ୍କ ଯେଉଁଟା ପାଖ ହେବ ସେଇ ଅନୁସାରେ ଆପଣମାନେ ଚୁଜ୍ କରିନେବେ। ଏଇଠି ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେବେ। ଠିକ୍ ଅଛି, ଏ ରାଇଟ୍ ସାଇଡ଼୍ରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥ ଏଇଠି ଇଏ କରିବେ। ତାପରେ ଆପଣଙ୍କ ଲେଖାଯାଇଛି ସେ are you person with benchmark disable ଯଦି ଅଛନ୍ତି ତାହେଲେ ନୋ କରିବେ, ଯଦି ଅଛନ୍ତି ତାହେଲେ ୟେସ୍ କରିବେ, ନଥିଲେ ନୋ କରିବେ। Are you ex serviceman, no କରିବେ। Are you defence person, no କରିବେ। Are you employee of ICAR, no କରିବେ। ତାମାନେ ଆପଣ ଯଦି ଥିବେ ତାହେଲେ ୟେସ୍ କରିବେ, ଯଦି ନଥିବେ ତ ନୋ କରିବେ। ଠିକ୍ ଅଛି, ମୁଁ ଏଇଟା କ୍ଲିକ୍ କରିକି ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବା, ଡାଟା ସେଭ୍ ସକ୍ସେସଫୁଲି, ଓକେ ଲେଖିଦେଲେ ବର୍ତ୍ତମାନ ଆମ ଡାଟାଟି ସେଭ୍ ହେଇଗଲା। ତାପରେ ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖିବେ। ଠିକ୍ ଅଛି, ତାପରେ ଆଡ୍ରେସ୍ ଆପଣମାନଙ୍କର ଲେଖିବେ। ମୁଁ ସବୁକିଛି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସବୁ ଆଡ୍ରେସ୍ ଲେଖିବେ ଆପଣଙ୍କର, at post, select country, state, city, ଆପଣଙ୍କର ପିନ୍କୋଡ଼୍ ସବୁ ଲେଖିବେ। ଠିକ୍ ଅଛି, ଏଜ୍ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା କରେସ୍ପଣ୍ଡିଂ ଆଡ୍ରେସ୍ ସେଇଟା ତାହେଲେ ୟେସ୍ କରିଦେବେ, ଆପଣଙ୍କର ଦୁଇଟାଙ୍କ ସମାନ ହେଇଯିବ। ଯଦି ପରମାନେଣ୍ଟ ଆଡ୍ରେସ୍ କରେସ୍ପଣ୍ଡିଂ ଆଡ୍ରେସ୍ ଅଲଗା ଅଛି ତାହେଲେ ଆପଣ ଅଲଗା କରିନେବେ। ଠିକ୍ ଅଛି, ଏଇଭଳିଆ ସେମ୍ ଅଛି। ଆଉ କିଛି ଆପଣମାନଙ୍କୁ ମୁଁ କରିକି ଟୋଟାଲ୍ ଖାଲି ନେକ୍ସଟ କରିଦେଉଛି। ସବୁ ଫିଲ୍ଅପ୍ କରିଦେଇକି ଆପଣ କ'ଣ କରିବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଡାଟା ସେଭ୍ ସକ୍ସେସଫୁଲି, ଓକେ। ଠିକ୍ ଅଛି, ଆପଣଙ୍କର ଏଠି ମାର୍କ ଦେଖିବେ, matric qualification, 10th details ସବୁ ଏଠି ଆପଣ ମେନସନ୍ କରିବେ। କେଉଁ ବୋର୍ଡ଼ ଆପଣ ପାସ୍ ଆଉଟ୍ ହୋଇଛନ୍ତି, ବୁଝିଲେ କି? ଏଠି ଆପଣଙ୍କ ନେମ୍ ଅଫ୍ the board ଲେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ମୁଁ ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର କେଉଁ ବୋର୍ଡ଼ ଆଉ କେବେ ପାସ୍ ଆଉଟ୍ ହେଇଛନ୍ତି, ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ନାଁ କ'ଣ, ସବୁ ଆପଣ ଲେଖିବେ। ଇୟର୍ ଅଫ୍ ପାସିଂ ଲେଖିବେ, ମାର୍କ ପରସେଣ୍ଟେଜ୍ ଲେଖିବେ। ଯଦି ଆପଣ +2 ପାସ୍ କରୁଛନ୍ତି, +2ର ସେମିତି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, +2ର ଡିଟେଲ୍ ଯଦି ଫିଲ୍ଅପ୍ କରିଦେବେ, ଯଦି +2 ପାସ୍ କରିଛନ୍ତି। ତାପରେ ଅଧିକା ଡିଗ୍ରୀ କରିଛନ୍ତି, ତାହେଲେ ଡିଗ୍ରୀର ମଧ୍ୟ ଲେଖି କ'ଣ କରିବେ? ଲାଷ୍ଟକୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣମାନେ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇକି ସବମିଟ୍ କରିଦେବେ। ଏମିତି ଗୋଟେ ପେଜ୍ ଆସିବ, ହେଲା କି? ଏମିତି ଗୋଟେ ପେଜ୍ ଆସିବ। ଆପଣଙ୍କ ଟୋଟାଲ୍ ଫି ରହିଛି 1000 ଟଙ୍କା। ଏଠି ଆପଣ କ'ଣ କରିବେ? Upload recent passport size photo, ଏଠି କ୍ଲିକ୍ କରିକି ପାସପୋର୍ଟ ସାଇଜ୍ ଫଟୋ ସିଲେକ୍ଟ କରିବେ। ତାପରେ ସିଗ୍ନେଚର୍ ଏଠି କ୍ଲିକ୍ କରିକି ଅପଲୋଡ଼ କରିବେ। ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ସବୁକିଛି ଅପଲୋଡ଼ କରିକି କ'ଣ କରିବେ? ଡିକ୍ଲାରେସନ୍ ଲେଖିକି ଲେଖା ହେଇଛି ଏଇଟା, ଖାଲି ଇଏଟା ଲେଖିକି ସବମିଟ୍ କରିଦେବେ। ତାପରେ ଆପଣଙ୍କର ପେମେଣ୍ଟ ପେଜ୍ ଆସିଯିବ, ପେମେଣ୍ଟ କରିକି କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, ଏଇ ଥିଲା ଆପଣଙ୍କ step by step completely process, ଯେଉଁଟାକି ଆମର କୃଷି ବିଭାଗ ଯେଉଁଟାକି ନିଯୁକ୍ତି ରହିଥିଲା। ଆପଣମାନେ ଏମିତି କରିକି ଡିଟେଲ୍ସ ଜିନିଷ, ଯଦି ବି ୟା ପରେ ଆପଣଙ୍କ କିଛି ଡାଉଟ୍ ହେଉଛି, ଆପଣମାନେ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ୟାର ଆହୁରି ମଧ୍ୟ କିଛି ବୁଝାଇଦେବି। ଆପଣମାନେ କରିପାରିବେ, ଏମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ହେଇଯିବ। ଠିକ୍ ଅଛି, ମୋର କରିବାର ନାହିଁ, ତେଣୁ ଏତିକି ମୁଁ କହିକି କରିଦେଉଛି। ତେଣୁ ଆଉ ଥରେ ଆପଣମାନେ ଯେଉଁମାନେ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ୟାର ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ ଜାଣିନାହାନ୍ତି, ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ। ମୁଁ କମ୍ପ୍ଲିଟଲି ୟାର ବୁଝେଇଛି କେମିତି କ'ଣ କରିବେ, ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଜାଣିପାରିବେ। ଆଜି ମୁଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।